ଚିଲିକା ସଙ୍କଳ୍ପ ସମାବେଶ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ପକ୍ଷରୁ ହୋଇଥିଲା ନିର୍ବାଚନୀ ସଭା। ଚିଲିକା ନିର୍ବାଚନ ମଣ୍ଡଳୀର ସୋରଣ ମାନସିଂହପୁର ଗ୍ରାମରେ ଥିବା ସ୍କୁଲ ପଡ଼ିଆରେ ହୋଇଥିଲା ସଂକଳ୍ପ ସଭା। ଏଥିରେ ଯୋଗ ଦେଇଥିଲେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସ୍ଥାନୀୟ ନେତା ଦୁଷ୍ମନ୍ତ ହରିଚନ୍ଦନ, ଦୀନବନ୍ଧୁ ସାହୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଥିଲେ। ଆଜି ନରେନ୍ଦ୍ର ମୋଦିଙ୍କ ପାଇଁ ଗୁଜୁରାଟ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ ଆଗକୁ ମାଡ଼ି ଯାଇଛନ୍ତି। ଓଡ଼ିଶା ପଛରେ କାହିଁକି ରହିଛି? ଆଜି ଘରେ ଘରେ ଗୋଟେ କାହାଣୀ। ମୁଁ ଗାଁ ଗାଁ ବୁଲୁଛି, ପାଦରେ ବୁଲୁଛି, ମାଟି ସଂଗ୍ରହିତ କରୁଛି, କିନ୍ତୁ ବୁଢ଼ୀ ମାର ଗୋଟେ କାହାଣୀ। ଗୋଟେ ବୁଢ଼ୀ ମା ଦୌଡ଼ିକି ଆସୁଛି, ହୁଳହୁଳି ପକଉଛି, ମାଟି ଦଉଛି ଗରାରେ, ଆଉ ମୋ ହାତ ଧରିକି କହୁଛି, "ବୋପାଲୋ ଧନଲୋ, ଦେଖରେ, ମୁଁ ଏଇ ପାଲ ପକେଇକି ସେତେବେଳଠୁ ରହୁଛି, ମତେ ଗୋଟେ ଆବାସ ଯୋଜନାରେ କାହିଁକି ଆବାସ ଦିଆହବନି?" ତେଲିଆ ମୁଣ୍ଡରେ ତେଲ, ଯାହା ପାଖରେ ଘର ଅଛି ତାକୁ ହିଁ ଘର ଦେଇଛନ୍ତି, ତାକୁ ହିଁ ଘର ଦେଇଛନ୍ତି।
ଭାରତ ମାତା କି, ଭାରତ ମାତା କି ଜୟ! ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏ ସଂକଳ୍ପ ସମାବେଶରେ ମଞ୍ଚରେ ଉପସ୍ଥିତ ଥିବା ଆମ ଦଳର ନେତା ଆଦରଣୀୟ ମାନସିଂହପୁର ସୋରଣବାସୀଙ୍କୁ ଏ ପାର୍ବଣ ଅବସରରେ ମୁଁ କୃତଜ୍ଞତା ଜଣାଉଛି। ମୁଁ କୃତାର୍ଥ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଥିବାରୁ।
ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ନିଜ ଦଳର କର୍ମୀ ଓ ସମର୍ଥକମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଚିଲିକା ନିର୍ବାଚନ ମଣ୍ଡଳୀର ସୋରଣ ଗ୍ରାମରେ ପହଞ୍ଚିବା ପରେ ଚିଲିକା ପାଇଁ ଶହୀଦ ହୋଇଥିବା ମତ୍ସ୍ୟଜୀବୀମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପରେ ଗ୍ରାମ ଦେବୀଙ୍କୁ ଦର୍ଶନ କରି ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଗାଁ ଗାଁ ଓ ଘର ଘର ବୁଲି ମାଟି ସଂଗ୍ରହ କରିବା ପରେ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ।
ପୁର ମାଟିକୁ ଆସିଥିଲୁ, ଯେଉଁ ମାଟି ସ୍ୱତନ୍ତ୍ରତା ସଂଗ୍ରାମରେ ଏକ ମହତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲା, ଭୂମିକା ନେଇଥିଲା, ସିଏ ପବିତ୍ର ମାଟିର କଣିକା କର୍ତ୍ତବ୍ୟ ପଥ ଦିଲ୍ଲୀକୁ ଯାଉ, ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା। ସେଇପାଇଁ ମୋ ଦେଶ ମୋ ମାଟି ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯିବା ଅବସରରେ ଚିଲିକା ବ୍ଲକର ମାନସିଂହପୁର ପଞ୍ଚାୟତ ସୋରଣ ପଞ୍ଚାୟତକୁ ଆଜି ଆମେ ଆସିଥିଲୁ। ମୋର ସୌଭାଗ୍ୟ, ଏ ପବିତ୍ର ମାଟିର ଆଜି ମାଟି ଆମେ ନେଇକି ଯାଉଛୁ, ଏ ଦିଲ୍ଲୀରେ ରହିବ। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ପ୍ରଗତିଶୀଳ ସରକାର, ସମ୍ବେଦନଶୀଳ ସରକାର ଦେଶର ନାଁ ବଢ଼ଉଛି। ମହିଳାମାନଙ୍କର ମାନ ସମ୍ମାନ, ଦେଶର ଅର୍ଥନୀତି, ଦେଶରେ ମୁଦ୍ରାସ୍ଫୀତିର ନିୟନ୍ତ୍ରଣ, ବେରୋଜଗାରୀ କମିବା, ଦାରିଦ୍ର୍ୟତାରୁ ଅଧିକା ଲୋକଙ୍କୁ ମୁକ୍ତି ଦିଏଇବା, ଏସବୁ ଆଜି ବହୁତ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି। ଓଡ଼ିଶା ଭଳିଆ ରାଜ୍ୟ ଗତ 9 ବର୍ଷ 4 ମାସ ଭିତରେ 18 ଲକ୍ଷ କୋଟି ଟଙ୍କା ଲାଭ ପାଇଛି। ଯଦି ତାକୁ ମୁଁ ତୁଳନା କରେ, 4ରୁ 14 ଭିତରେ ୟାର ପରିମାଣ 3 ଲକ୍ଷ କୋଟି ଟଙ୍କା ଥିଲା। କାହିଁ 3 ଲକ୍ଷ, କାହିଁ 8 ଲକ୍ଷ? ଇଏ ଆଜି ନରେନ୍ଦ୍ର ମୋଦିଙ୍କ ଦାୟିତ୍ୱର ପ୍ରମାଣ। କିନ୍ତୁ ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ, ମୁଁ ଯଦି ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିବି, କଣ ତାର ସ୍ଥିତି ଜଣାପଡୁଛି। ଓଡ଼ିଶାକୁ 32 ଲକ୍ଷ ଘର ମୋଦି ଆସିଲା ପରେ ଗରିବଙ୍କ ପାଇଁ ଦିଆଯାଇଛି। ଏବେ ବି 10 ଲକ୍ଷ ଘର ବନି ନାହିଁ, ୱାର୍କ ଅର୍ଡର ଦେଇ ଦିଆଯାଇଛି। ଯୋଉ ସ୍ପିଡରେ ଓଡ଼ିଶା ସରକାର ଘର ବନାଉଛନ୍ତି, ଯୋଉ ସ୍ପିଡ ଆବଶ୍ୟକତା ଅଛି, ଦିନକୁ 9000 ଘର ବନିଲେ 2024 ମାର୍ଚ୍ଚ 31 ସୁଦ୍ଧା ଘର ଗୁଡ଼ିକ ସରିବ। ପୁଣି ନୂଆ ବର୍ଷରେ ନୂଆ ଘର ଆସିବ। ଏବେ ଯାହା ସ୍ଥିତି, ଏମାନେ ଦିନକୁ 32ଟି ଘର ବନାଉଛନ୍ତି, କିନ୍ତୁ ଅପର ପକ୍ଷରେ କୁଆଡ଼େ କହୁଛନ୍ତି ଆମେ ବହୁତ ପଞ୍ଚାୟତ ଆଜି 50 ଲକ୍ଷ ଟଙ୍କା ଦେଇକି ବିକାଶ କରିବୁ। ଏ ବିକାଶ କରିବେ ନା ଦଳୀୟ ପାଣ୍ଠି ବନେଇବେ? ନା ପଲ୍ଲୀ ସଭା ଅଛି, ନା ଟେଣ୍ଡର ଅଛି। ବିନା ପାରଦର୍ଶିତାରେ ଜେଇ ନାଁରେ ଆଡଭାନ୍ସ ୱାର୍କ କରିକି, ଆଡଭାନ୍ସ ଆକାଉଣ୍ଟ ଖୋଲିକି ଦଳୀୟ କର୍ମୀଙ୍କୁ ବାଣ୍ଟିବାର ଓଡ଼ିଶାର 3700 କୋଟି ଟଙ୍କାରେ ମସୁଧା ଏମାନେ କରିଛନ୍ତି। କଥା କୋର୍ଟ କଚେରୀକୁ ପହଞ୍ଚିଲାଣି। ଗୋଟିଏ ପଟେ ଗରିବଙ୍କ ପାଇଁ ଘର ବନେଇ ପାରୁନ, ପିଇବା ପାଣି ଉପଲବ୍ଧ କରିପାରୁନ, ଚାଷୀ ଆଜି ଦୁର୍ବିଷହ ହେଇଛି ତାର ଅବସ୍ଥା। ଏସବୁ ଭିତରେ ଇଏ ଏକ ସମ୍ବେଦନହୀନ ସରକାର, କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ସରକାର, ଅପାରଗ ସରକାର। ୟା ବିରୁଦ୍ଧରେ ୟାକୁ ହଟେଇକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଦେଶରେ ଆଉ ରାଜ୍ୟରେ ଡବଲ ଇଞ୍ଜିନ ସରକାର କରିବୁ। ଏଇପାଇଁ ଆଜି ଏଠି ସଂକଳ୍ପ ସମାବେଶ ହେଇଥିଲା। ଅନେକ ଅନେକ ସଫଳତା ହେଇଛି। ଆପଣମାନେ ବି ସହଯୋଗ କରିଲେ। ବହୁତ ଧନ୍ୟବାଦ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।